ମାତା କି, ଭାରତ ମାତା କି ବନ୍ଦେ।
ଦେଶ ଓ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନ ଆଜି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଶୋଭାଯାତ୍ରାରେ ବିଜେପିର ବହୁ ନେତୃମଣ୍ଡଳୀ, କର୍ମୀ ଓ ଜନସାଧାରଣ ଯୋଗଦେଇ ଭାରତ ମାତା କି ଜୟ ନାରା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ଚିତ୍ରଡ଼ା ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇ ଚିତ୍ରଡ଼ା ଏବଂ ହଳଦୀପାଳର ପ୍ରତ୍ୟେକ ୱାର୍ଡ ଓ ଛକ ବଜାର ପରିକ୍ରମା କରିଥିଲା। ତେବେ ଶହୀଦ ଯବାନ ଯାମିନୀକାନ୍ତ ମହାନ୍ତ ଓ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ପଦ୍ମଲୋଚନ ମହାନ୍ତଙ୍କ ଘରୁ ମାଟି ସଂଗ୍ରହ କରାଯାଇ ତାଙ୍କ ପରିବାରଙ୍କୁ ସମ୍ମାନ ଜଣାଇବା ସହ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପରେ ଏହି ମାଟି ଦିଲ୍ଲୀ ଯାଇ ସେଠାରେ ଶହୀଦ ଯବାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅମୃତ ବାଟିକା ତିଆରି ହେବାକୁ ଥିବା ବେଳେ ଏବେ ଶହୀଦଙ୍କ ପରିବାରବର୍ଗ ବେଶ୍ ଖୁସି ପ୍ରକଟ କରିଛନ୍ତି।
ଆଜି ମୋତେ ବହୁତ ଖୁସି ଲାଗୁଛି, ଏଇ ଯେଉଁ ଅମର ବାଟିକାରେ ସ୍ଥାନ ପାଇବା ବାପାଙ୍କର, ତାଙ୍କର ରିଭଲ୍ୟୁସନ। ସେ ଜଣେ ବିପ୍ଳବୀ ନେତା ଥିଲେ ଆଦିବାସୀମାନଙ୍କ ପାଇଁ। ତାଙ୍କର ଜୀବନ କାଳ ଭିତରେ 8 ଥର ସେ ଜେଲ୍ ଯାଇଥିଲେ। ଏବଂ ସବୁଠୁ ବେଶୀ ଆଜି ମୋତେ ଖୁସି ଲାଗୁଛି, 1976 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀ ମିଶାରେ ଆରେଷ୍ଟ କଲେ, ମୟୂରଭଞ୍ଜରୁ ମାତ୍ର 3 ଜଣ ଥିଲେ, ତା ଭିତରେ ବାପା 6 ମାସ ଧରି କୋଉଠି ଥିଲେ, କୋଉ ଜେଲରେ ଥିଲେ, ସେ କଥା ମଧ୍ୟ ମୁଁ ଜାଣିନଥିଲି। ଆଉ ପରିବାରର ଲୋକ ଜାଣିନଥିଲେ ଯେ ମିଶା କ'ଣ ଜିନିଷ। ଆଜି ମୋତେ ବହୁତ ସୌଭାଗ୍ୟ ଲାଗୁଛି, ବହୁତ ମୁଁ ଖୁସି, ଆମ ପରିବାର ବି ଖୁସି ଯେ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଯେଉଁ ଯୋଜନା, ଯେଉଁ ପରିକଳ୍ପନା କରିଛନ୍ତି ଏବଂ ଆମର ମାଟି ବାପାଙ୍କ ଉଦ୍ଦେଶ୍ୟରେ ଯାଇ ଦିଲ୍ଲୀରେ ସ୍ଥାନ ପାଇବ, ଏହାଠୁ ଗର୍ବର ବିଷୟ ଆଉ କିଛି ନାହିଁ ଆମ ପାଇଁ। ତେଣୁ ତାଙ୍କରି ପ୍ରେରଣାରେ ଆମେ ଚାଲିଛୁ ଆଉ ଚାଲିବୁ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।